ଡଙ୍ଗରିଆ ଅଞ୍ଚଳରେ ଆଇସି ସଚେତନତା ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଆଦର୍ଶ ଗାଁ ଭାବେ ପରିଚିତ ସକଟା। ଏଠାରେ ବସବାସ କରୁଥିବା ଡଙ୍ଗରିଆଙ୍କ ପାଇଁ ଆସୁଥିବା ବିଭିନ୍ନ ସରକାରୀ ଯୋଜନା କିପରି ସେମାନେ ପାଇପାରିବେ, ସେ ନେଇ ସଚେତନ କରାଯାଇଛି। ବିଡିଓଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶିବିରରେ ଡଙ୍ଗରିଆଙ୍କୁ ଆଧାର କାର୍ଡ, ଜନ୍ମ ପ୍ରମାଣପତ୍ର ଓ ବ୍ୟାଙ୍କ ଖାତା ଖୋଲିବା ବିଷୟରେ ସଚେତନ କରାଯାଇଛି।
ଆମେ ଗୋଟେ IEC camp plus saturation, IEC cum saturation କହିବାକୁ ଗଲେ, ଆଉ ଏଠି ଆମର ଯେଉଁ ପାହାଡ଼ ଉପରେ ଯେ ରହୁଛନ୍ତି ଆମର ମେନଲି ଡଙ୍ଗରିଆ ଯେଉଁ ଆମର କମ୍ୟୁନିଟି, ସେମାନଙ୍କର କେମିତି ସବୁ ପ୍ରକାର ଆମେ ତାଙ୍କୁ ସୁବିଧା ଦେଇପାରିବା, ତାଙ୍କର ପାଖରେ କେମିତି ଆମେ ପହଞ୍ଚି ପାରିବା, ପ୍ରଶାସନ ତାଙ୍କ ପାଖକୁ ଯାଇକିରି ତାଙ୍କର ଯାହା ଯାହା ସମସ୍ୟା ଅଛି ସେସବୁ ସମସ୍ୟାର ଆମେ କେମିତି ସମାଧାନ କରିବା, ଆଉ ତାକୁ ସଚେତନ କରାଇଲେ ସେମାନେ ସଚେତନ ହେଲେ ଯେ ତାଙ୍କର ସେ ସୁବିଧା ଗୁଡ଼ା ତାଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ଆଜି ଆମେ ଏଠି ତା ସଚେତନା କାର୍ଯ୍ୟକ୍ରମ, ତା ସହିତ ଆଧାର କ୍ୟାମ୍ପ, ସମସ୍ତଙ୍କୁ ଡିପାର୍ଟମେଣ୍ଟକୁ ଏଠି ଆମେ ଡାକିକିରି ଆମେ ଡିସ୍କସନ୍ କରିଥିଲୁ। କରିବାର ଉଦ୍ଦେଶ୍ୟ ଥିଲା ଯେ ଯେମିତି ଆମେ ଡିସ୍କସନ୍ ଭିତରେ ଜାଣିଲୁ ତାଙ୍କର ବହୁତ ଗୁଡ଼ାଏ ଲୋକଙ୍କର ଆଧାର କାର୍ଡ଼ ନଥିବା ହେତୁ ସେମାନେ ବିଭିନ୍ନ ଯୋଜନାରେ ସେ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ଆମେ ଆଜି ଆଧାର କ୍ୟାମ୍ପ ବି କରିଛୁ। ତାପରେ ଆଉ ଗୋଟେ ସମସ୍ୟା ତାଙ୍କର ଅଛି ବାର୍ଥ ସାର୍ଟିଫିକେଟ୍। ସେମାନେ ଯେହେତୁ ସେମାନେ ହୋମ୍ ଡେଲିଭରି ହେଉଛି ଆଉ ସେମାନେ ହସ୍ପିଟାଲ ଯାଉନାହାନ୍ତି, ଲୋକ ବି ଜାଣିପାରୁନାହାନ୍ତି ପିଲାମାନେ ଯେତେବେଳେ ଜନ୍ମ ହେଉଛନ୍ତି। ତ ସେଇଥିପାଇଁ ଆମେ ତାଙ୍କର ଜନ୍ମ ସାର୍ଟିଫିକେଟ୍ ନହେଲେ ଆମର ହେଇପାରୁନି ଆଧାର କାର୍ଡ଼। ସେଥିପାଇଁ ସେ ତାର ବ୍ୟବସ୍ଥା ବି ଆମେ କରିବା ପାଇଁ ଲୋକଙ୍କ ପାଖରୁ ଆମେ ତାର ମତାମତ ନେଲୁ, ଜାଣିଲୁ ଯେ ଆଜି କେମିତି କ'ଣ କରାଯିବ, ଆମେ କେଉଁ କେଉଁ ଜାଗାକୁ ଆମେ ଇଣ୍ଟରଭେନସନ୍ କଲେ ସେଇଟା ହେଇପାରିବ।